ଜଳଛତ୍ର ଆପଣ କରିଛନ୍ତି, ସେ ବାବଦରେ କ'ଣ କହିବେ?
ଯେ ଆନନ୍ଦପୁର ମ୍ୟୁନିସିପାଲିଟିର ବ୍ରିଜ୍ ଛକ ଗୋଟେ ସବୁଠୁ ମୋଷ୍ଟ ଭାଲୁଏବୁଲ୍ ଜାଗା, ଯେଉଁଥିରେ କି ପ୍ରତିଦିନ ଭଦ୍ରକ କରଞ୍ଜିଆ ରୋଡ଼ର, ଭଦ୍ରକ କରଞ୍ଜିଆ ଏପଟେ କେଉଁଝର କଟକର ମଧ୍ୟସ୍ଥଳୀ। ସେଠି ହଜାର ହଜାର ଲୋକ ମାନେ ଯାତ୍ରୀ ଭାଇ ଆସନ୍ତି। ଏଠି ଜାଗାର ଏମିତି ବର୍ତ୍ତମାନ ଚାରିଥର ଏଇ 10 ବର୍ଷ ଭିତରେ ଭଙ୍ଗା ହେଇଛି ଏରିଆଟା। ତେଣୁକରି ଏଠି ଗୋଟେ ଲୋକମାନେ ସାଧାରଣ ଯାତ୍ରୀଟେ ଗୋଟେ ତୁଷାର ମେଣ୍ଟେଇବା ପାଇଁ ଗୋଟେ ଦୋକାନଟେ ବି ଦେବା ନାହିଁ। ଆଉ ଏଇ ଜଳଛତ୍ର ଯେଉଁ ମ୍ୟୁନିସିପାଲିଟି ତରଫରୁ ଏଇ ଜାଗାର ଯେଉଁ ସିଲେକ୍ସନ୍ ହେଇଛି, ନେକ୍ସଟ ବର୍ଷ ଲାଷ୍ଟ ବର୍ଷ ଆମର ବ୍ରିଜ୍ ମୁଣ୍ଡରେ ହେଉଥିଲା, କିନ୍ତୁ ସେ କାଉନସିଲରଙ୍କୁ ଧନ୍ୟବାଦ ଆଉ ମ୍ୟୁନିସିପାଲିଟି ପ୍ରଶାସନକୁ ଧନ୍ୟବାଦ, ସେ ଏଇ ଜାଗାଟାକୁ ସିଲେକ୍ସନ୍ କରିଛନ୍ତି, ଯେଉଁଥିରେ କି ତା'ର ପ୍ରକୃତ ଯେଉଁ ଜଳଛତ୍ରର ତା ଉଦ୍ଦେଶ୍ୟଟା ଏଇଠି ପ୍ରତିପାଦନ ହେବ ବୋଲି ଆମେ ଫିଲ୍ କରୁଛୁ। ଆଉ ଏଠି ଏହାର 100% ଏହାର ସଦୁପଯୋଗ ହେବ, ଯାତ୍ରୀମାନେ ତା'ର ଇଏ ନେଇପାରିବେ।
ଉଦ୍ଘାଟନ କରୁଛନ୍ତି, ସେ ବାବଦରେ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ, ଟିକେ କୁହନ୍ତୁ।
ନମସ୍କାର। ଜଳଛତ୍ର ଆମର ଆଜି ଉଦ୍ଘାଟନର ଦ୍ୱିତୀୟ ଦିନ। ଆମେ ୟା ପୂର୍ବରୁ 3 ନମ୍ବର ୱାର୍ଡ଼, 12 ନମ୍ବର ୱାର୍ଡ଼, 16 ନମ୍ବର ୱାର୍ଡ଼, 1, 2 ଏମିତି 7 8 ଜାଗାରେ କାଲି କରିଥିଲୁ। ଆଜି ହେଉଛି ଦ୍ୱିତୀୟ ଦିନରେ ଆମେ 7 ନମ୍ବର ୱାର୍ଡ଼ରେ ଏବେ ଅଛୁ। 7 ନମ୍ବର ୱାର୍ଡ଼ର କାଉନସିଲର ଭାଇ ମଧ୍ୟ ଅଛନ୍ତି। ଆମେ ଏଇଟା ଆମର ପ୍ରଥମେ ତ ଆମେ 1 ତାରିଖଠୁ ଷ୍ଟାର୍ଟ କରିବୁ ବୋଲି ଭାବିଥିଲୁ। ଯେହେତୁ ପାଣିପାଗକୁ ଆଖି ଆଗରେ ରଖିକି ଆଜି ଆମେ ଏ ଯେଉଁ ଗରମ, ପ୍ରବଳ ଗରମ ହେଉଛି ଯେ ଲୋକମାନେ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଏଇ କାଲି ପରଦିନରୁ କରିଛୁ। ଏଥିରେ ସମସ୍ତ ଜନସାଧାରଣ ପ୍ରାୟ ଏଇ ଯେଉଁ ଟାଇମ୍ଟା ରହୁଛି ଆମର, ଗଭର୍ଣ୍ଣମେଣ୍ଟ ଯେଉଁଟା ଡିକ୍ଲେୟାର କଲା, ସକାଳ ଟାଇମ୍ ଅଫିସଠୁ ଆରମ୍ଭ କରି ସ୍କୁଲ କଲେଜ ସମସ୍ତ କାର୍ଯ୍ୟ ଅନୁଷ୍ଠାନ ଏଇ ଟାଇମ୍ରେ ହେଉଛି। ତେଣୁକରି ଆମେ ଏଇ ଟାଇମ୍ରେ ରଖିଲୁ। ଆଉ ଏ ତ ଆପଣମାନେ ଦେଖୁଥିବେ କେତେ ସାରା କେତେ ଲୋକ ଅଛନ୍ତି। ଆଉ ଆମେ ଆନନ୍ଦପୁର ପୌରପାଳିକା ତରଫରୁ ଗୋଟେ ଭଲ ଷ୍ଟେପ୍ ବୋଲି ଆମେ ଭାବୁଛୁ। ଆଶା କରିବୁ ଏମିତି ସବୁ ବର୍ଷ ସବୁ ଏଇ ସମୟରେ ହିଁ ଚାଲୁ। ଧନ୍ୟବାଦ ଦେବି ସମସ୍ତ ପୌରବାସୀଙ୍କୁ, ଆନନ୍ଦପୁର ମ୍ୟୁନିସିପାଲିଟି ବ୍ୟତୀତ ଅନ୍ୟ ଅଞ୍ଚଳର ସମସ୍ତ ଜନସାଧାରଣମାନଙ୍କୁ। ଏତିକି କହିକି ମୋର ବକ୍ତବ୍ୟ ରଖିବି। ଧନ୍ୟବାଦ।
ଆମେ ତଥାପି ନେଳିଆ ଗ୍ରୀନ୍ ରଖିଛୁ କରିଦେବୁ। ସନତର ଗେରୁଆ।
ଆଣିନୁ? ଆଉ ଗୋଟେ ଦେ, ଆଉ ଗୋଟେ ଦେ। କୁହନ୍ତୁ, ନୂଆ ଦଳ ହେଇଯିବ ଜାଣିବ।
ଏଇଟା ଗୋଟେ।
ଏଇଟା ଗୋଟେ ହେଲା। ତୁ କଣ ଦି ଜଣ କରିଦେଲୁ?
ଜଳଛତ୍ର ଉଦ୍ଘାଟନ କରିଛନ୍ତି, ସେ ବାବଦରେ କ'ଣ ଆପଣଙ୍କ ବାର୍ତ୍ତା ରଖିବେ କୁହନ୍ତୁ।
ମୁଖ୍ୟତଃ ଏଇ ଯେଉଁ ଆଜିକାଲି ଯେଉଁ ଖରା ଦିନ ହେଉଛି, ବୈଶାଖ ମାସ ହେଉ ବା ଏଇ ଯେଉଁ ଖରା ଦିନରେ ପ୍ରଚଣ୍ଡ ଯେଉଁ ଖରା ହେଉଛି, ତାକୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆମର ଗୋଟେ କଥା ଆମେ ଛୁଆଟି ବେଳୁ ଜାଣିଛନ୍ତି, ଜଳ ହିଁ ଜୀବନ। ଯେଉଁ ପ୍ରଚଣ୍ଡ ଉତ୍ତାପରୁ ଲୋକଙ୍କୁ ରକ୍ଷା କରିବା ପାଇଁ, ଲୋକଙ୍କୁ ଜଳସେବା ଦେବା ପାଇଁ ଆନନ୍ଦପୁର ପୌରପାଳିକା ତରଫରୁ 16 ଗୋଟି ୱାର୍ଡ଼ରେ 16ଟି ଜଳଛତ୍ର ନିର୍ମାଣ ହେଉଛି ଏବଂ ଲୋକମାନଙ୍କୁ ଏ ଯେଉଁ ଖରା ଦିନରେ ଥଣ୍ଡା ପାଣି ମୁନ୍ଦେ ଦେବା ପାଇଁ ସୁବିନିଯୋଗ ବ୍ୟବସ୍ଥା ସୁବନ୍ଦୋବସ୍ତ କରାଯାଇଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଧନ୍ୟବାଦ ଦେବି ପୌରପାଳିକାର ସମସ୍ତ ପାରିଷଦ, ଅଧ୍ୟକ୍ଷା ଏବଂ କର୍ମଚାରୀମାନଙ୍କୁ ଏବଂ ଆନନ୍ଦପୁର ସମସ୍ତ ପୌର ବାସିନ୍ଦାଙ୍କୁ।
ଆସ, ଏଇ ସିପୁ, ଆସିଲୁ ବେ। ରାମଭାଇ ଡାକିବ, ଚିଠା କରୁଛି ତୋର।